ବନ୍ଧୁଗାଁ ବ୍ଲକ ସଦର ପଞ୍ଚାୟତ ତୁରୁକପେଟା ଗ୍ରାମର ଶ୍ରୀ ଗୋଣ୍ଡାନା ସ୍ୱାମୀ ଘଣ୍ଟଯାତ୍ରା ଉଦଯାପିତ ହୋଇଯାଇଛି। ପୂଜା କମିଟିର ଯୁବକମାନଙ୍କ ଦ୍ୱାରା ସୁନ୍ଦର ଲିଚୁ ଆଲୋକ ମାଳାରେ ସାଜସଜା ମଧ୍ୟରେ ଲୋକେ ଭକ୍ତିପୂର୍ଣ୍ଣ ଭାବେ ଶ୍ରୀ ଗୋଣ୍ଡାନା ସ୍ୱାମୀଙ୍କ ଦର୍ଶନ କରିଛନ୍ତି। ଗ୍ରାମରେ ଥିବା ମାନିସାହି ମେନ୍ ରୋଡ, କଣ୍ଟାସାହି, ଝୋଡ଼ିଆ ସାହିର ପ୍ରତି ଘର ଘରକୁ ଶ୍ରୀ ଗୋଣ୍ଡାନା ସ୍ୱାମୀଙ୍କ ଘଣ୍ଟହାଣ୍ଡି ପହଞ୍ଚିବା ପରେ ଲୋକେ ଧୂପ ଦେଇ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ଗ୍ରହଣ କରୁଥିଲେ। ପ୍ରତିଦିନ ଶ୍ରୀ ଗୋଣ୍ଡାନା ସ୍ୱାମୀଙ୍କ ଘଣ୍ଟଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶତାଧିକ ଦର୍ଶକ ଆସି ଦର୍ଶନ କରୁଥିଲେ। ସୋମବାର ଦିନ ବୁରାକାତା ହୋଇଥିବା ବେଳେ ମଙ୍ଗଳବାର ଦିନ ଦେଶିଆ ନାଟ ହୋଇଯାଇଛି। ପୂଜା କମିଟିର ଜି ଶ୍ରୀପତି, ବି ଅଶ୍ବିନ, ବି ଏଙ୍କାଟି, ଜାନି କିରଣ, ଶିବା, ଗୁଣ୍ଡାନା ଏବଂ ଯୋଗାନା ପ୍ରମୁଖ ଯୁବକ ଦାୟିତ୍ୱ ନେଇ ଶାନ୍ତି ଶୃଙ୍ଖଳାର ସହ ଘଣ୍ଟଯାତ୍ରା ପରିଚାଳନା କରିଥିଲେ। ସରପଞ୍ଚ ଲକ୍ଷ୍ମୀ କାଡ୍ରାକା ଘଣ୍ଟଯାତ୍ରାରେ ଅତିଥି ବିଧାୟକ ପବିତ୍ର ସାଉନ୍ତା, ବିଜେଡି ଜିଲ୍ଲା ସଭାପତି ଝିଙ୍ଗ ହିକ୍କା, କୌଶଲ୍ୟା ହିକ୍କା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, ବ୍ଲକ ଜନପ୍ରତିନିଧି ଏବଂ କିଛି ଭଦ୍ର ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରି ଶ୍ରୀ ଗୋଣ୍ଡାନା ସ୍ୱାମୀଙ୍କ ଦର୍ଶନ କରାଇବା ସହ ଆତିଥ୍ୟ ସତ୍କାର କରିଥିଲେ। ଆଜି ଶ୍ରୀ ଗୋଣ୍ଡାନା ସ୍ୱାମୀଙ୍କ ଘଣ୍ଟଯାତ୍ରା ଭକ୍ତିପୂର୍ଣ୍ଣ ପରିବେଶ ମଧ୍ୟରେ ଉଦଯାପିତ ହୋଇଯାଇଛି। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।